ସାଧାରଣ ନିର୍ବାଚନ 2019 ଆଉ ମାତ୍ର କେଇଟା ଦିନ ପରେ। ଏନେଇ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଚାଲିଲାଣି ନିର୍ବାଚନ ରଣକୌଶଳର ପ୍ରସ୍ତୁତି। ନେତା ଓ କର୍ମୀଙ୍କଠାରୁ ଆରମ୍ଭ କରି ସମସ୍ତେ ପ୍ରତିଶ୍ରୁତି ଦେବା ସହ ପ୍ରଚାର କରିବାରେ ବ୍ୟସ୍ତ ହେଲେଣି। କିନ୍ତୁ ଗତ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହୋଇଛି, ଏହା ଭୋଟରଙ୍କ ମନରେ ପ୍ରଶ୍ନ ଏବଂ ଏହାର ଉତ୍ତର ଖୋଜୁଛନ୍ତି ଜନତା। କେତେ କାର୍ଯ୍ୟ ହୋଇଛି ସଫଳ ଓ କେତେ ହୋଇଛି ବିଫଳ, ଏହାର ଉତ୍ତର ପାଇବା ପାଇଁ ଆମ ଅନ୍ ଟିଭି ଟିମ୍ ପହଞ୍ଚିଥିଲା ଜନତାଙ୍କ ନିକଟରେ ଆଉ ଭୋଟରଙ୍କ ଠାରୁ ସଂଗ୍ରହ କରିଥିଲା ଜବାବ। କିନ୍ତୁ କିଛି ଭୋଟର ଜବାବ ଦେଇଥିବା ବେଳେ ଆଉ କିଛି ଭୋଟର ଓଲଟା ନେତାଙ୍କୁ ମାଗିଥିଲେ ବ୍ରହ୍ମପୁର ସହରର ଉନ୍ନତିର ଜବାବ। ଆସନ୍ତୁ ଦେଖିବା ଆମର ଅନ୍ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଜନତା ମାଗେ ଜବାବ।
ଆଜି ପର୍ଯ୍ୟନ୍ତ ଯେଉଁ ନେତା ମନ୍ତ୍ରୀମାନେ ଯେଉଁ ଦଳରେ ହେଉନା କାହିଁକି, ଆଜି ପର୍ଯ୍ୟନ୍ତ ଯେଉଁ ନେତା ମନ୍ତ୍ରୀ ସବୁ ଆଇ ଯେଉଁ କାମ କରୁଛନ୍ତି, ଅଧେ ସଫଳ ହେଇଛି ଆଉ ଅଧେ ମଧ୍ୟ ସଫଳ ହେଇନି। ଦେଖନ୍ତୁ, ଦିବ୍ୟାଙ୍ଗମାନଙ୍କର ମଧ୍ୟ କୌଣସି ମଧ୍ୟ ସଫଳ ହେଇନାହିଁ। ଦିବ୍ୟାଙ୍ଗମାନଙ୍କର ଯାହା ଭତ୍ତା ପାଇବା କଥା ତାହା ପାଇପାରୁନାହାନ୍ତି। ଅନେକ ଦିବ୍ୟାଙ୍ଗ ମଧ୍ୟରୁ ହତାଶ ହେଇ ରହୁଛନ୍ତି। ଅନେକ ଦିବ୍ୟାଙ୍ଗମାନଙ୍କୁ ଭଲ ଭାବେ ଟ୍ରାଇସାଇକେଲ ମଧ୍ୟରେ ମିଳୁନି। ଅନେକ ଦିବ୍ୟାଙ୍ଗମାନେ ମଧ୍ୟରୁ କୌଣସି ମାନେ ତାଙ୍କେ କିପରି ଭାବେ ଭୋଟ ପରିଚୟ ପତ୍ର ଦେବେ, ମାନେ କିପରି ଭାବେ ଭୋଟ ଦେବେ, ସେଥିମଧ୍ୟରୁ ଦିବ୍ୟାଙ୍ଗମାନଙ୍କ ଘର ଘର ବୁଲିକି କୌଣସି ଲୋକ ମଧ୍ୟରେ ଏପର୍ଯ୍ୟନ୍ତ କହିନାହାନ୍ତି। ସେମାନେ କିପରି ଭାବେ ଯିବେ, କ'ଣ ପାଇଁ, କେମିତି ଯିବେ, କିପରି ଭୋଟ ଦେବେ, ସେ ତାହେଲେ ମଧ୍ୟରେ ଏପର୍ଯ୍ୟନ୍ତ ହେଇନି। ଏବେ ଦୁଇ ସ୍ୱାସ୍ଥ୍ୟ କଥା କହିବା, ସ୍ୱାସ୍ଥ୍ୟ ମଧ୍ୟରେ ଅଧେ କିଛି କାମ ମଧ୍ୟରେ ହେଇନି। ରାସ୍ତାଘାଟ କଥା କହିବା, ରାସ୍ତାଘାଟ ମଧ୍ୟରୁ ଗୋଟେ ଦିବ୍ୟାଙ୍ଗ ଗୋଟେ ଲୋକ ଚାଲି ଚାଲି ଯିବା ଅପେକ୍ଷା ଚାଲି ଚାଲି ଯିବା ଅଲଗା, କିନ୍ତୁ ଗୋଟେ ଦିବ୍ୟାଙ୍ଗ କିପରି ସେ ରାସ୍ତାରେ ଯିବ ସେଇଟା ହେଲେ ମଧ୍ୟ ସଫଳ ଏପର୍ଯ୍ୟନ୍ତ ହେଇନି। ଆମର ଦାବି ହେଉଛି ଯେଉଁ ଦଳ ଆଉ ନା କାହିଁକି ଭଲ କ୍ୟାଣ୍ଡିଡେଟ୍ ଆଉ ଯେପରି ସମସ୍ତର ଦୁଃଖ ବୁଝିପାରିବ, ସେ ଗରିବ ହଉ କି ଧନୀ ହଉ କି ଦିବ୍ୟାଙ୍ଗ ହଉ କି ବ୍ଲାଇଣ୍ଡ ହଉ କିସ ହେଉଛି ହଉ, ଯିଏକି ଭଲ କ୍ୟାଣ୍ଡିଡେଟ୍ ଆଇଲେ ଆମର ଏ ବ୍ରହ୍ମପୁରର ଲୋକମାନଙ୍କର ଦୁଃଖ ବୁଝିପାରିବ। କେଉଁ ଦଳ କଥା ମୁଁ କହିପାରିବିନି, ଯେଉଁ ଦଳ ଆଇଲେ ହେଲେ ମଧ୍ୟ ଆମକୁ ସନ୍ତୁଷ୍ଟ। ଯେଉଁ ଦଳ ଆଇଲେ ସନ୍ତୁଷ୍ଟ। ଯାହା ବିଜେଡ଼ି ଏବେ ଯାହା କରୁଥିଲା ତାହା ଅଧା କାମ କରୁଛି, ମାତ୍ର ବିଜେଡ଼ି ଯାହା କରୁଛି ସବୁଠୁ ଭଲ କାମ କରୁଛି। ଆଉ ବିଜେଡ଼ି ଆଇଲେ ହେଲେ ମଧ୍ୟରେ ସବୁଠୁ ଭଲ କାମ କରିଲେ ଆମେ ଆଶା ପ୍ରକାଶ କରୁଛୁ। ଜାନବିଲ ପ୍ରକଳ୍ପ ଉଦ୍ଘାଟନ କଲେ, ଇଲେକ୍ସନ ଆଗକୁ ଅଛି ତ ଜାନବିଲ ପ୍ରକଳ୍ପ ଉଦ୍ଘାଟନ କରିଦେଲେ, କିନ୍ତୁ ଆଗକୁ ପାଣି ଆସିବ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଗକୁ ଇଲେକ୍ସନ ଆଗକୁ ହେଉଛି ତ ଦେଖାଯାଉ ତା ବିଜେଡ଼ି ସରକାର ତା ପ୍ରତିଶ୍ରୁତି କେତେ ନିଭାଉଛନ୍ତି, ଆମେ ଦେଖିବା ପାଇଁ ଚାହୁଁଛୁ। ପାଣି ଆସିଗଲେ ଆମେ ନିଶ୍ଚୟ ଭାବେ ଭାବୁଛୁ ଆସିବ।
ନାଇଁ, ବର୍ତ୍ତମାନ ଏ ଯେଉଁ ଅଞ୍ଚଳର ମେନ୍ ରାସ୍ତାଘାଟ, ପାଣି ସମସ୍ୟା ଟିକେ ଅଛି, ସେଇଟା ପୂରଣ ହେଲେ ଆମେ ବିକାଶ ଦେଖିବି ଭୋଟ ଦେବୁ। ନାଇଁ, ଏହା ପ୍ରତି ସରକାର ସଚେତନ ହେବା ଦରକାର ଏବଂ ଯେଉଁ ଦଳ କାହିଁକି ହଉନା କାହିଁକି, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ହଉ କି ଗମନାଗମନ ହଉ କି ଟ୍ରାଫିକ୍ ସମସ୍ୟା ହଉ, ଆଉ ବ୍ରହ୍ମପୁର ଏ ଅଞ୍ଚଳବାସୀ ଯିଏ ସେବା ସର୍ବାଙ୍ଗୀନ ଉନ୍ନତ ପାଇଁ କରିବେ ସେମାନଙ୍କୁ ଆମେ ଭୋଟ ଦେବୁ। ହଁ, ବର୍ତ୍ତମାନ ପାଣିର ସମସ୍ୟା ରହିଛି। ନା, ବର୍ତ୍ତମାନ ତ ସେଇଟା ଉଦ୍ଘାଟନ କଲେ, କିନ୍ତୁ ବର୍ତ୍ତମାନ ସେ ୟୁଟିଲାଇଜ୍ ହେଇନି ଆଉନି। ୟୁଟିଲାଇଜ୍ ଭଲ ଉଦ୍ଘାଟନ ହେଇଥିଲେ ଭଲ ହୋଇଥାନ୍ତା। ନା, ମୁଖ୍ୟ ଦାବି ଏ ଅଞ୍ଚଳ ତ ହେଉଛି ମେନ୍ ହେଲା ପାଣି ସମସ୍ୟା ଗୋଟେ, ଆଉ ସ୍ୱାସ୍ଥ୍ୟ ସେବା, ଆଉ ଯେଉଁ ରାସ୍ତାଘାଟ ଆମର ଯେଉଁ ଏ ବର୍ତ୍ତମାନ ଯେଉଁ ନାଳ ଖୋଳାରେ ଯେଉଁ ଟାଇପ୍ ହେଇଛି, ସେ ଯଥାଶୀଘ୍ର ଶୀଘ୍ର ସମାଧାନ ବାଟରେ କାଢ଼ିବେ ବୋଲି ଆମର ଆଶା କରୁଛୁ। ସେଇ ଦାବି ଆମେ କରିବୁ ବୋଲି ଆଶା କରୁଛୁ, ଦାବି ଉପସ୍ଥାପନ କରିବୁ ବୋଲି।
ଆଜ୍ଞା, ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ବେଶୀ ଆମର ସେଇଠି କହୁଛନ୍ତି ସିନା, ସେଇଠି ଗଲା ପରେ ଆମେ ବହୁତ ସମସ୍ୟା ହେବାକୁ ପଡ଼ୁଛି। ଧର ସ୍ୱାସ୍ଥ୍ୟ ସେ ଯେଉଁ ପରୀକ୍ଷା କହିବେ, ଯେଉଁଟା କହିବେ, ଏଇଠୁ ସେଇଠୁ, ସେଇଠୁ ଏଇଠିକି ବେଶୀ କିଛି। ଆମେ ବି ଗଲେ ସେ ସମସ୍ୟା, ଆମେ ଯାଉଛୁ ବି ସେ ସମସ୍ୟାରେ ଅଛି। ଲେଖିବେ 5ଟା ମେଡ଼ିସିନ, ଲେଖିଲା ପରେ ଗୋଟେ ମେଡ଼ିସିନ ଆସିଥିବ ଆଉ 4ଟା ମେଡ଼ିସିନ ଆମେ ବାହାରୁ ଆଣିବାକୁ ପଡ଼ୁଛି। ସ୍ୱାସ୍ଥ୍ୟ ସମସ୍ୟା ବେଶୀ ଅଛି। ନାଇଁ, ସେତି ତ ଆମର କିଛି ସନ୍ତୁଷ୍ଟ ନୁହେଁ। ଯେ ଆମେ 2000 ଟଙ୍କା ଦାବି କରୁଥିଲୁ, ସରକାର 200 ଟଙ୍କା ଦେଇ ସେତିକି ଆମକୁ ରଖିଦେଇଛନ୍ତି। ଦିବ୍ୟାଙ୍ଗ ଭତ୍ତା ଖାଲି 200 ଟଙ୍କା ବଢ଼ୁଛନ୍ତି। ଆମର ପଡ଼ୋଶୀ 20 କିଲୋମିଟର ଯେଉଁଟା ଆନ୍ଧ୍ରା 3000 ଟଙ୍କା କରାହେଇକିରି ଦେଇ ସାରିଲେନି ବି ସରକାର ସେଇଠି। ଆମର ସେଥିପାଇଁ ତ ଏଇଠି କିଛି ଦିବ୍ୟାଙ୍ଗ ପାଇଁ ଆଉ ଯେଉଁ ବୁଢ଼ାବୁଢ଼ୀ ଭତ୍ତା ପାଇଁ କିଛି ଏଇଟା ଉପଯୁକ୍ତ ନୁହେଁ। ନାଇଁ, ସେ ଆମର ଯେ ଥାଇଥାନ୍ତା 1500 ଟଙ୍କା ବି ମିନିମମ୍ ଯେ ଦେଇଥାନ୍ତେ ଏ ଦିବ୍ୟାଙ୍ଗ ବୁଢ଼ାବୁଢ଼ୀ ଭତ୍ତା, ଟିକେ ସେମାନେ ବି ଚଳପ୍ରଚଳ ହେଇଥାନ୍ତା। ଆଜିକାଲି ଯେଉଁ 700 ଟଙ୍କା ଦେଇଛନ୍ତି, 20 ଟଙ୍କା ସାଇକେଲର ପାମ୍ପ ମାରିଲେ ବି ସେ ପଇସା ନାହିଁ। ଦିବ୍ୟାଙ୍ଗ ସାହିର ତ ପାଣିର ସମସ୍ୟା ଅଛି। ଏବେ ରୋଡ଼ ଘାଟ ଯୋଉଠି ସେଠି ଯେଉଁ ଖୋଳି ଦେଇଛନ୍ତି, ଯିବା ଆସିବା ଆମର ବହୁତ ଅସୁବିଧା। ଲୋକଙ୍କୁ କେମିତି ପଳାଉଥିବେ, ଯେଉଁ ରାସ୍ତା ଖୋଳା ହେଇଛି ଯେଉଁ ପାଇପ୍ ପାଇଁ ଆମର ଯିବାଟା ଦିନ ଦିନ ସାରା ଆମେ ଉଠି ବାହାରକୁ ବି ଆସିପାରୁନୁ ମାସ ମାସ ସଂଖ୍ୟା ପାଇଁ। ନାଇଁ, ଯେଉଁମାନଙ୍କୁ ଏବେ ଆସିବ ଆମେ ଡିମାଣ୍ଡ କରୁ ଯେତେ କାମ ଜଲ୍ଦି ହେଇପାରିବ ଆମ ପାଇଁ, ଯେଉଁମାନେ ଆମ ପାଇଁ କରିବେ କାମ ଦିବ୍ୟାଙ୍ଗମାନଙ୍କ ପାଇଁ, ବୁଢ଼ାବୁଢ଼ୀ ଭତ୍ତା ଏ ସମସ୍ତ ସ୍ୱାସ୍ଥ୍ୟ ପାଇଁ ସାହିର ଗାଁର ସେଭଳିଆ ଆମେ ନିଶ୍ଚୟ ଭାବେ ଆମେ ଆନ୍ଦୋଳନ କ'ଣ ସଂଗଠନ ଅଛି ଯେଉଁଟା ଆମେ କରି ଆସୁ ତ କରି ସେ ଦାବି କରିବୁ ଆମେ।
ଏଠାରେ ଦୀର୍ଘ 25 ବର୍ଷ ହେଲା ଆମର ମାନ୍ୟବର ଚାଉ ପଟ୍ଟନାୟକ ଥିଲେ। 25 ବର୍ଷରେ କିଛି ହେଇନି ବ୍ରହ୍ମପୁରରେ। ନାହିଁ ନାହିଁରେ ସରକାର ବର୍ତ୍ତମାନ ଚାଲିଛି ଆଉ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି, ମାତ୍ର ନିର୍ବାଚନ ସରିଲା ପରେ ମାନେ କ'ଣ କିସ୍କା ହିସାବରେ ରହୁଛି। ଆଉ ଆମେ ଆଗାମୀ ଦିନରେ ଆମେ ଭାବୁଛୁ ଯେ ବିଜେପି ହିଁ ବିକାଶ କରିପାରିବ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ବର୍ତ୍ତମାନ ଏବେ ଚାରିଆଡ଼େ ଇଏ ଲହର ଛୁଟି ଚାଲିଛି। ଆଉ ତେଣୁକରି ଆମେ ଆସ୍ଥା, ବ୍ରହ୍ମପୁରବାସୀ ଆଶା ବିଶ୍ୱାସ ରଖୁଛୁ ଯେ ଆମର ଯୁବ ନେତା ଇଏ ଆମର କାହ୍ନୁଚରଣ ପତି, ସିଏ କିଛି ବ୍ରହ୍ମପୁର ପାଇଁ କରିବେ। ଏଇଟା ପାନୀୟ ସମସ୍ୟା ଥିଲା ଆଉ ରାସ୍ତାଘାଟ ସବୁ ସମସ୍ୟା ଥିଲା, ଆଉ ଏ ଜାଗାରେ କିଛି ହେଇପାରିନାହିଁ। ନାଇଁ, ବର୍ତ୍ତମାନ କିଛି ହେଇନି। ସେଇଟା ଖାଲି କାଗଜ କଲମରେ ହେଇଛି। ତରବରିଆ ହିସାବରେ ତାଙ୍କେ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ସେମିତି କିଛି ହେଇନି। ପାଣି ପାଇବା ତ ସେଇଟା ଭବିଷ୍ୟତ କହିବ। ବର୍ତ୍ତମାନ ସୁଦ୍ଧା ଆମେ ଅନୁଭବ କରିପାରୁନୁ ଯେ ପାଣି ପାଇବୁ ବୋଲି। ମୋର ଭୋଟ, ମୋର ବ୍ୟକ୍ତିଗତ ଭୋଟ କହିଲେ ମୁଁ ମୋଦିଙ୍କର କୁ ଦେବି।
ନାଇଁ, କାମ ସବୁ ଚାଲିଛି, କିଛି ଅସୁବିଧା ନାହିଁ। ସବୁ ହେଇଯିବ ହେଲେ ଗୋଟେ କିଛି ସମ୍ଭବ ନୁହଁ। ମହାନଗର ନିଗମ ହେଇଛି, ସବୁ ରାସ୍ତାଘାଟ ଏମିତି ଚାଲିଛି, ଆସ୍ତେ ଆସ୍ତେ ହେବ ସବୁ। ଆଉ କ'ଣ ଭବିଷ୍ୟତକୁ ଆମ ସମସ୍ୟା କ'ଣ, ଆଉ କିଛି ନାହିଁ ତ, ସବୁ ଭଲ ଅଛି। ଏମିତି ରାସ୍ତାଘାଟ କେତେ ଗୁଡ଼ା ପୂରଣ ହେଇନି, ସେଗୁଡ଼ାକ ହେବ। ଆଉ ଡାକ୍ତରଖାନା ସବୁ ଚାଲିଛି ଭଲ ଭାବରେ, ଏମିତି ସବୁ ଚାଲିଛି ଆଉ କ'ଣ।
ନାଇଁ, ସବୁ ତ ବହୁତ କିଛି କାମ ବହୁତ ବଢ଼ିଆ ହେଉଛି। ଆଉ ଏଡ଼େ ବଡ଼ ପ୍ରୋଜେକ୍ଟଟା ବି କରୁଛନ୍ତି ରାମଲିଙ୍ଗା ଟ୍ୟାଙ୍କର। ବିଜୁ ଜନତା ଦଳ ବହୁତ ଆଗକୁ ବ୍ରହ୍ମପୁର ବଢ଼େଇଛନ୍ତି। ସବୁ କିଛି ଭଲ କରୁଛନ୍ତି। ଏବେ ଯେତିକି ଏ ବର୍ଷ ବି ବହୁତ କମ୍ପିଟିସନ୍ ବି ଚାଲିଛି, ଆଗେ ଭଲ ହେବ। ଆଙ୍କର ସମସ୍ୟା ବେଲେ କିଛି ଆଉ ଫିନିସିଂ ହେଲା ପରେ ଆଗେ ଯେଉଁ ରାଉଣ୍ଡ ରାମଲିଙ୍ଗା ବନ୍ଧ କମ୍ପ୍ଲିଟ୍ ହେଲା ପରେ ଯେଉଁଟାକି ଫିନିସିଂ ଯାହା ହେବ ସବୁ। ନାଇଁ, ପାଣି ସମସ୍ୟା ତ ସେମିତି କିଛି ବ୍ରହ୍ମପୁରରେ ଜଣାପଡ଼ୁନି ଆମକୁ। ଆମେ ଯାଇକି ଦେଖିକିରି ଠିକ୍ ଅଛି, ସବୁ କିଛି ଭଲ ଅଛି। ମୁଁ ଆମର ନବୀନ ବାବୁଙ୍କୁ ଭୋଟ ଦେବି।
ଆଗରୁ ତ ବହୁତ ସମସ୍ୟା ଥିଲା, ଏବେ ବର୍ତ୍ତମାନ ଯାହା ହେଇଛି ସୁଧୁରିକି ଆସିଛି। ଆଉ ଆଗାମୀ ଦିନରେ ଟିକେ ଆଉ ଟିକେ ଭଲ ସୁଧାରିଥିଲେ ଭଲ ହୁଅନ୍ତା। ଆହୁରି ଯେଉଁ କି ପାଣି ହଉ କି ରୋଡ଼ ଘାଟର ହଉ କି ଆଉ ଟିକେ ଭଲ ସୁବିଧା ହେଇଥିଲେ ଭଲ ହୁଅନ୍ତା। ନାଇଁ, ଏବେ ଯେଉଁ କେତେଟା ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରାୟ କେତେଟା ପାଇନାହିଁ ମଧ୍ୟ। ସ୍ୱାସ୍ଥ୍ୟ ବିମା ଯୋଜନା ହଉ କି ନାଇଁ, କିଛି ସେମିତି କିଛି ଯୋଜନା କିଛି ପାଇନାହିଁ ଏବେ ପର୍ଯ୍ୟନ୍ତ। ସେଇଟା ତ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ପାଇନାହିଁ, ଦେଖିବା ଆଗକୁ କ'ଣ ହେଉଛି, ପାଇବେ କି ନ ପାଇବେ ସେଇଟା। ମୋର ଭୋଟ ନରେନ୍ଦ୍ର ମୋଦି, ବିଜେପି ଆଗା।